ବନ୍ଧୁଗଣ, ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟାରର BOD 3ର ବ୍ଲକ୍ 1ର ୟୁନିଟ୍ 3ର କ୍ୱେଶ୍ଚନ୍କୁ ଆମେ କରିବା, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଅଟେ। ତ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ଭିଡ଼ିଓକୁ ମିସ୍ କରିବେ ନାହିଁ। ତ ଦେଖନ୍ତୁ ବନ୍ଧୁଗଣ, ଫାଷ୍ଟ ଅଫ୍ ଅଲ୍ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯଦି ନୂଆ ଅଛନ୍ତି ତ, ଆଉ ଲାଇକ୍ ସେୟାର କରିଦେବେ ଆପଣଙ୍କର ସାଙ୍ଗସାଥି ସମସ୍ତଙ୍କୁ। ତ ଚାଲନ୍ତୁ, ଡେରି ନ କରିକି ଆମେ ଷ୍ଟାର୍ଟ କରିବା ଆଜିର କ୍ୱେଶ୍ଚନ୍ ନମ୍ବର 1କୁ। ତ କ୍ୱେଶ୍ଚନ୍ ନମ୍ବର 1 କ'ଣ ରହିଛି, ତାକୁ ଆମେ ଦେଖିବା। ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 କ'ଣ ରହିଛି। କ୍ୱେଶ୍ଚନ୍ ନମ୍ବର 1 ହେଉଛି ବନ୍ଧୁଗଣ, ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 ହେଉଛି, ମୁଦ୍ରଣ ଶିଳ୍ପ କେଉଁଠାରୁ ଆରମ୍ଭ ହୋଇଛି ଏବଂ କେଉଁ କେଉଁ କ୍ଷେତ୍ରରେ ପ୍ରଭାବ ହୋଇଛି? ତ ଦେଖନ୍ତୁ, ୟୁନିଟ୍ 3ରେ ଆମର କ'ଣ ରହିଛି? ମୁଦ୍ରଣ ଯନ୍ତ୍ରର ପ୍ରତିଷ୍ଠା। ତ ଏ ସମ୍ପର୍କରେ ଗୋଟିଏ ୟୁନିଟ୍ ରହିଛି। ତ ଏହାର କ୍ୱେଶ୍ଚନ୍କୁ ଆମେ କରିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1, ମୁଦ୍ରଣ ଶିଳ୍ପ କେଉଁଠାରୁ ଆରମ୍ଭ ହୋଇଛି ଏବଂ କେଉଁ କେଉଁ କ୍ଷେତ୍ରରେ ଏଇଟା ପ୍ରଭାବ ହୋଇଛି ବୋଲି କ୍ୱେଶ୍ଚନ୍ ପଚାରିଛି। ତ ଏହାର ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ, ଦେଖନ୍ତୁ, ମୁଦ୍ରଣ ଶିଳ୍ପର ବିକାଶ। ଦେଖନ୍ତୁ, ମୁଦ୍ରଣ ଶିଳ୍ପର ବିକାଶ ସହ ଶିଳ୍ପ ବାଣିଜ୍ୟ ଠାରୁ ଆରମ୍ଭ କରି ଶାସ୍ତ୍ର ସାହିତ୍ୟ ଯାଏଁ ପୁରା ସମସ୍ତ ସାମାଜିକ ଆଉ ସାଂସ୍କୃତିକ ସହ ଏଇଟା ସମ୍ପର୍କିତ ଥିଲା ଏ ମୁଦ୍ରଣ ଶିଳ୍ପ। ଆଉ ବିଶ୍ୱର ଦେଖନ୍ତୁ, ବିଭିନ୍ନ ଦେଶରେ ଦେଖନ୍ତୁ, ଶତାବ୍ଦୀ ଶତାବ୍ଦୀ ଧରି ମୁଦ୍ରଣ ଶିଳ୍ପର କ୍ରମ ବିକାଶ ହୋଇ ଚାଲିଛି ଏବଂ ସମାଜ ଆଉ ସାଂସ୍କୃତିକ କ୍ଷେତ୍ରରେ ଏଇ ମୁଦ୍ରଣ ଶିଳ୍ପର ପ୍ରଭାବ ହୋଇଛି। ତ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ କେଉଁ ଦେଶରେ ପ୍ରଥମେ କାଗଜର ଆବିଷ୍କାର ହୋଇଥିଲା ଏବଂ କେତେ ଶତାବ୍ଦୀରେ ହୋଇଥିଲା, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଚୀନ। ଚୀନ ହେଇଯିବ ଏହାର ସଠିକ୍ ଉତ୍ତର, ଚୀନ ଦେଶରେ। ତ ଏଇ ଚୀନ ଦେଶରେ ପ୍ରଥମେ କାଗଜର ଆବିଷ୍କାର ହୋଇଥିଲା। ଆଉ ଦେଖନ୍ତୁ, ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀରେ ଏଇଟା ହୋଇଥିଲା। ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀରେ ପ୍ରଥମେ ଚୀନ ଦେଶରେ କାଗଜର ଆବିଷ୍କାର ହୋଇଥିଲା। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ଆରବ ଦେଶମାନଙ୍କରେ କେବେ କାଗଜର ଆବିଷ୍କାର ପ୍ରସାର ଲାଭ କଲା ଆରବ ଦେଶମାନଙ୍କରେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅଷ୍ଟମ ଶତାବ୍ଦୀ। ଅଷ୍ଟମ ଶତାବ୍ଦୀ ବେଳେ ଦେଖନ୍ତୁ, ଆରବ ଦେଶମାନଙ୍କରେ କାଗଜର ଆବିଷ୍କାର ହେଲା। ତ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଆଉ ବହୁତ ହି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ପ୍ରଥମ ଶତାବ୍ଦୀରେ ଦେଖନ୍ତୁ, ଚୀନରେ ପ୍ରଥମେ କାଗଜର ଦେଖନ୍ତୁ ଆବିଷ୍କାର ହେଲା। ଆଉ ଅଷ୍ଟମ ଶତାବ୍ଦୀରେ, ଖ୍ରୀଷ୍ଟୀୟ ଅଷ୍ଟମ ଶତାବ୍ଦୀରେ ଦେଖନ୍ତୁ, ଆରବ ଦେଶମାନଙ୍କରେ କାଗଜର ଆବିଷ୍କାର ପ୍ରସାର ଲାଭ କଲା। ତାପରେ ଦେଖନ୍ତୁ, ୟୁରୋପକୁ କାଗଜର ଆବିଷ୍କାର କେବେ ଗଲା? ୟୁରୋପକୁ ଏ କାଗଜର ଆବିଷ୍କାର କେବେ ଗଲା ବୋଲି ପଚାରିଛି କ୍ୱେଶ୍ଚନ୍। ତ ଏଇଟା ଦ୍ୱାଦଶ ବା ଏଇ ତ୍ରୟୋଦଶ, ଏଇ ପାଖାପାଖି ଏଇ ଶତାବ୍ଦୀ ମଧ୍ୟରେ ଯାଇଛି। ତ ଏହାର ଉତ୍ତର ହେଇଯିବ, ୟୁରୋପକୁ କାଗଜର ଆବିଷ୍କାର କେବେ ହେଲା? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଯେଉଁ ଜାଗାରେ ବି ଦେଖିବେ, ଏହାର ଉତ୍ତର କ'ଣ କରିବେ? ଦ୍ୱାଦଶ ବା ତ୍ରୟୋଦଶ ଶତାବ୍ଦୀ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ଗୁଟେନବର୍ଗଙ୍କ ମୁଦ୍ରଣ ଯନ୍ତ୍ରର ଆବିଷ୍କାର ବହୁ ଆଗରୁ ଚୀନ ଦେଶରେ କ'ଣ ବ୍ୟବହାର ଉପଯୋଗୀ ଆରମ୍ଭ ହୋଇଥିଲା? ଗୁଟେନବର୍ଗଙ୍କ ମୁଦ୍ରଣ ଯନ୍ତ୍ରର ଆବିଷ୍କାର ବହୁ ଆଗରୁ ଚୀନ ଦେଶରେ କ'ଣ ବ୍ୟବହାର ଉପଯୋଗୀ ଆରମ୍ଭ ହୋଇଥିଲା ବୋଲି କ୍ୱେଶ୍ଚନ୍ ପଚାରିଛି। ତ ଏମିତି କ୍ୱେଶ୍ଚନ୍ ଯେଉଁ ଜାଗାରେ ବି ଦେଖିବେ, ଏହାର ସଠିକ୍ ଉତ୍ତର କ'ଣ କରିବେ? କାଲି, ଦେଖନ୍ତୁ, ବ୍ଲକ୍ ପ୍ରିଣ୍ଟିଂ ଆଉ ବାରମ୍ବାର ବ୍ୟବହାର ଉପଯୋଗୀ ଦେଖନ୍ତୁ, ମାଟିର ଅକ୍ଷର ସାହାଯ୍ୟରେ ଛାପା ଆରମ୍ଭ ହୋଇଥିଲା। ତ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ, ଗୁଟେନବର୍ଗଙ୍କ ମୁଦ୍ରଣ ଯନ୍ତ୍ରର ଆବିଷ୍କାର ଯଦି ଆମେ ଦେଖିବା, ବହୁ ଆଗରୁ ଚୀନ ଦେଶରେ କାଲି, ବ୍ଲକ୍ ପ୍ରିଣ୍ଟିଂ ଆଉ ବାରମ୍ବାର ଏଇଟା ବ୍ୟବହାର ଉପଯୋଗୀ ହେଉଥିଲା। ମାଟିର ଅକ୍ଷର ସାହାଯ୍ୟରେ ଏଇଟା ଛାପା ଆରମ୍ଭ ହୋଇଥିଲା। ମାଟିର ଅକ୍ଷର ସାହାଯ୍ୟରେ ଛାପା ଆରମ୍ଭ ହୋଇଥିଲା ଚୀନ ଦେଶରେ ବହୁ ଆଗରୁ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି ଯେ ନବଜାଗରଣ ସମୟରେ ୟୁରୋପରେ ଯେଉଁ ପରିବର୍ତ୍ତନ ଆସିଲା, ଦେଖନ୍ତୁ, ସେଥିରେ କ'ଣ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା ବୋଲି ପଚାରିଛି। ତ ଏହାର ସଠିକ୍ ଉତ୍ତର ହେଇଯିବ ସହଜ ଆଉ ସୁଲଭ ଲେଖନ ପଦ୍ଧତି। ଏଇଟା ମୁଖ୍ୟ ଭୂମିକା ଗ୍ରହଣ କରିଥିଲା ନବଜାଗରଣ ସମୟରେ ୟୁରୋପରେ। ଦେଖନ୍ତୁ, ୟୁରୋପରେ ନବଜାଗରଣ କେବେ ଆରମ୍ଭ ହୋଇଥିଲା? ଊନବିଂଶ ଶତାବ୍ଦୀରେ। ଊନବିଂଶ ଶତାବ୍ଦୀରେ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ୟୁରୋପରେ ନବଜାଗରଣ କେବେ ଆରମ୍ଭ ହୋଇଥିଲା? ତ ଊନବିଂଶ ଶତାବ୍ଦୀରେ କରିବେ। ଆଉ ଯେଉଁ ପରିବର୍ତ୍ତନ ଆସିଥିଲା ଶିକ୍ଷା କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଆଉ ଅର୍ଥନୈତିକ କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ ଯେଉଁ ପରିବର୍ତ୍ତନ ଆସିଥିଲା, ସେଥିରେ ମୁଖ୍ୟ ଭୂମିକା କ'ଣ ଗ୍ରହଣ କରିଥିଲା? ତ ସହଜ ଆଉ ସୁଲଭ ଲେଖନ ପଦ୍ଧତିଟା ଏଇଟା ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ଜୋହନେସ୍ ଗୁଟେନବର୍ଗ କିଏ? ଜୋହନେସ୍ ଗୁଟେନବର୍ଗ କିଏ? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ସଠିକ୍ ଉତ୍ତର କ'ଣ କରିବେ? ଦେଖନ୍ତୁ, ଜୋହନେସ୍ ଗୁଟେନବର୍ଗ ଜଣେ ସ୍ୱର୍ଣ୍ଣକାର ଆଉ ଜଣେ ବ୍ୟବସାୟୀ ଅଟେ। ଜଣେ ସ୍ୱର୍ଣ୍ଣକାର ଆଉ ବ୍ୟବସାୟୀ ଅଟେ ଜଣେ। ତ ଏଇ ଜୋହନେସବର୍ଗ ଜଣେ ସ୍ୱର୍ଣ୍ଣକାର ଆଉ ବ୍ୟବସାୟୀ କହିଦେବେ। ଏଇ କ୍ୱେଶ୍ଚନ୍ ଯେଉଁ ଜାଗାରେ ବି ଦେଖିବେ, ଉତ୍ତର କ'ଣ କରିବେ? ଜୋହନେସବର୍ଗ ଜଣେ ସ୍ୱର୍ଣ୍ଣକାର ଆଉ ବ୍ୟବସାୟୀ ଅଟନ୍ତି। ତ ବନ୍ଧୁଗଣ, ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ୟୁରୋପର, ଦେଖନ୍ତୁ, ୟୁରୋପର ସହରମାନଙ୍କରେ କେଉଁ କେଉଁ ସମ୍ପର୍କୀୟ ପୁସ୍ତକମାନଙ୍କର ପ୍ରତିଲିପି ସୃଷ୍ଟି କରିବା ପାଇଁ ଲେଖନଶାଳା ଗଢ଼ି ଉଠିଥିଲା? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଏମିତି, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଏହାର ସଠିକ୍ ଉତ୍ତର ହେଇଯିବ ମୂଲ୍ୟବାନ ଦଲିଲ, ଧର୍ମଶାସ୍ତ୍ର, ନକ୍ସା ଆଉ ଆଇନ କାନୁନ, ଏହି ସମ୍ପର୍କୀୟ ପୁସ୍ତକମାନ ପ୍ରତିଲିପି ସୃଷ୍ଟି କରିବା ପାଇଁ ଲେଖନଶାଳା ଗଢ଼ି ଉଠିଥିଲା ୟୁରୋପ ସହରମାନଙ୍କରେ। ତ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ କିଏ ଲେଖନଶାଳାମାନଙ୍କୁ ଗୋଟିଏ ସୁଅବର, ଦେଖନ୍ତୁ, ସୁଅବସର ମନେ କରି ଧାତବ ଅକ୍ଷର ନିର୍ମାଣ କରି ୟୁରୋପରେ ମୁଦ୍ରଣ ଯନ୍ତ୍ରର ପ୍ରତିଷ୍ଠା କଲେ ବୋଲି ପଚାରିଛି। ତ କିଏ କରିଥିଲେ? କିଏ ଲେଖନୀଶାଳାମାନଙ୍କୁ ଗୋଟିଏ ସୁଅବସର ମନେ କରି ଧାତବ ଅକ୍ଷର ନିର୍ମାଣ କରି ୟୁରୋପରେ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କରିଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଜୋହେନେସ୍ ଗୁଟେନବର୍ଗ ହେଇଯିବ। ଏହାର ସଠିକ୍ ଉତ୍ତର ହେଇଯିବ ଜୋହେନେସ୍ ଗୁଟେନବର୍ଗ। ଆଉ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ପଚାରିଛି। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଇଂଲଣ୍ଡରେ କିଏ ଏବଂ କେବେ ପ୍ରଥମ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କଲେ? ଇଂଲଣ୍ଡରେ କିଏ ଏବଂ କେବେ ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍ ପ୍ରତିଷ୍ଠା କରାଗଲା? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? ଇଂଲଣ୍ଡରେ ଦେଖନ୍ତୁ, 1476 ମସିହାରେ, ଦେଖନ୍ତୁ, ଇଂଲଣ୍ଡରେ 1476 ମସିହାରେ, ଦେଖନ୍ତୁ, ନାଁ ହେଉଛି ୱିଲିୟମ କକଷ୍ଟନ। ନାଁ ହେଉଛି ୱିଲିୟମ କକଷ୍ଟନ। ଇଏ ପ୍ରଥମେ ଦେଖନ୍ତୁ ପ୍ରିଣ୍ଟିଂ ପ୍ରେସ୍ ବା ମୁଦ୍ରଣ ଯନ୍ତ୍ର ଆପଣମାନେ କହିପାରିବେ, ଏ ପ୍ରତିଷ୍ଠା କରିଥିଲେ 1476 ମସିହାରେ ୱିଲିୟମ କକଷ୍ଟନ। ତ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଦେଖନ୍ତୁ, ପ୍ରଥମ ମୁଦ୍ରଣ ଯନ୍ତ୍ର, ଦେଖନ୍ତୁ, ୱିଲିୟମ କକଷ୍ଟନ କେଉଁଠାରେ ପ୍ରତିଷ୍ଠା କରିଥିଲେ? ଇଂଲଣ୍ଡରେ। କେବେ ପ୍ରତିଷ୍ଠା କରିଥିଲେ? 1476 ମସିହାରେ। ତ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚିନ୍ ଆଉ କ'ଣ ପଚାରିଛି। ଭାରତକୁ ମୁଦ୍ରଣ ଯନ୍ତ୍ର କେବେ ଆସିଲା ଆଉ କେଉଁଠାରୁ ଆସିଲା? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ଭାରତକୁ ପ୍ରିଣ୍ଟିଂ ପ୍ରେସ୍ କେବେ ଆସିଲା ଆଉ କେଉଁଠାରୁ ଆସିଲା, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ ଏହାର ସଠିକ୍ ଉତ୍ତର? ତ ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? ଏଇଟା ଦେଖନ୍ତୁ, ୟୁରୋପରୁ ଆସିଥିଲା। କେବେ? ଦେଖନ୍ତୁ, 1556 ମସିହାରେ ଏଇଟା ଆସିଥିଲା ଭାରତକୁ ପ୍ରିଣ୍ଟିଂ ପ୍ରେସ୍। ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଯେଉଁ ଜାଗାରେ ବି ଦେଖିବେ, ଉତ୍ତର କ'ଣ କରିବେ? 1556, ୟୁରୋପରୁ ଆସିଥିଲା। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ପଚାରିଛି। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ବମ୍ବେରେ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କେବେ ହୋଇଥିଲା? ବମ୍ବେରେ ଫାଷ୍ଟ, ଦେଖନ୍ତୁ, ବମ୍ବେରେ ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍ କେବେ ପ୍ରତିଷ୍ଠା ହୋଇଥିଲା? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ, ଦେଖନ୍ତୁ, 1674 ଖ୍ରୀଷ୍ଟାବ୍ଦରେ, 1674 ଖ୍ରୀଷ୍ଟାବ୍ଦରେ। ଆଉ ଦେଖନ୍ତୁ, ଏହାର ସମ୍ପାଦକ କିଏ ଥିଲେ? ଏ ମୁଦ୍ରଣ ଯନ୍ତ୍ରର ସମ୍ପାଦକ କିଏ ଥିଲେ? ଏହାର ସମ୍ପାଦକ ଥିଲେ, ଦେଖନ୍ତୁ, ଏଥିରେ ଲେଖା ଅଛି ଭୀମାଜୀ ପରେଖ। ଏ ଆରମ୍ଭ କରିଥିଲେ ମୁଦ୍ରଣ ଯନ୍ତ୍ର। ବମ୍ବେଠାରେ ମୁଦ୍ରଣ ଯନ୍ତ୍ର ଆରମ୍ଭ କରିଥିଲେ ଭୀମାଜୀ ପରେଖ। କେବେ କରିଥିଲେ? 1674 ଖ୍ରୀଷ୍ଟାବ୍ଦରେ। ଏଇଟାକୁ ମନେ ରଖିବେ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ପଚାରିଛି। ଯେଉଁ ନାମକ ଜଣେ ଗୁଜୁରାଟ ବ୍ୟବସାୟୀ ମରାଠୀ, ପର୍ତ୍ତୁଗୀଜ, ତାପରେ ଫରାସୀ, ତାପରେ ଇଂରାଜୀ ଭାଷାରେ ମୁଦ୍ରଣ କରିବା ପାଇଁ ଆରମ୍ଭ କରିଥିଲେ ବୋଲି ପଚାରିଛି। କେଉଁ ନାମକ ଜଣେ ଗୁଜୁରାଟ ବ୍ୟବସାୟୀ ମରାଠୀ, ପର୍ତ୍ତୁଗୀଜ, ଇଂରେଜୀ, ଫରାସୀ ଭାଷାରେ ମୁଦ୍ରଣ କରିବା ପାଇଁ ଆରମ୍ଭ କରିଥିଲେ? ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ବନ୍ଧୁଗଣ, ଭୀମାଜୀ ପରେଖ ହେଇଯିବ ଏହାର ସଠିକ୍ ଉତ୍ତର, ଭୀମାଜୀ ପରେଖ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ଡେନିସ୍ ମିଶନାରୀମାନଙ୍କ ସାହାଯ୍ୟରେ ମାଡ୍ରାସରେ ପ୍ରିଣ୍ଟିଂ ପ୍ରେସ୍ ବା ମୁଦ୍ରଣ ଯନ୍ତ୍ରର ଆରମ୍ଭ କେବେ ହୋଇଥିଲା? ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଏହାର ସଠିକ୍ ଉତ୍ତର ହେଇଯିବ ବନ୍ଧୁଗଣ, ଦେଖନ୍ତୁ, 1714 ଖ୍ରୀଷ୍ଟାବ୍ଦ। ଏହାର ସଠିକ୍ ଉତ୍ତର ହେଇଯିବ 1714 ଖ୍ରୀଷ୍ଟାବ୍ଦ। ତ 1714 ଖ୍ରୀଷ୍ଟାବ୍ଦରେ ଦେଖନ୍ତୁ, ଡେନିସ୍ ମିଶନାରୀ ମାନେ, ମନେ ରଖିବେ, ଡେନିସ୍ ମିଶନାରୀମାନଙ୍କ ସାହାଯ୍ୟରେ ମାଡ୍ରାସଠାରେ ମୁଦ୍ରଣ ଯନ୍ତ୍ର, ପ୍ରିଣ୍ଟିଂ ପ୍ରେସ୍ ଆରମ୍ଭ ହୋଇଥିଲା। କେବେ? 1714 ଖ୍ରୀଷ୍ଟାବ୍ଦରେ। ତ ଏଇଟା ଦେଖନ୍ତୁ ବନ୍ଧୁଗଣ, ଏଇ ପ୍ରିଣ୍ଟିଂ ପ୍ରେସ୍ ଯେଉଁ ହୋଇଥିଲା ମିଶନାରୀମାନଙ୍କର, ଏଇଟା ଥିଲା ଦେଖନ୍ତୁ ଭାରତର ତୃତୀୟ ମୁଦ୍ରଣ ଯନ୍ତ୍ର। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଭାରତର ତୃତୀୟ ମୁଦ୍ରଣ ଯନ୍ତ୍ର କେବେ ପ୍ରତିଷ୍ଠା ହୋଇଥିଲା, ତାହେଲେ ଉତ୍ତର କ'ଣ କରିବେ? 1714 କରିଦେବେ, ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ପ୍ରଥମ ମୁଦ୍ରଣ ଯନ୍ତ୍ର ଏବଂ ତୃତୀୟ ମୁଦ୍ରଣ ଯନ୍ତ୍ର ଆରମ୍ଭ କେଉଁଠାରେ ହୋଇଥିଲା? ତାହେଲେ ଉତ୍ତର କ'ଣ କରିବେ? ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ପ୍ରଥମ ମୁଦ୍ରଣ ଯନ୍ତ୍ର ଯଦି ଆମେ ଦେଖିବା, ଇଂଲଣ୍ଡରେ ଗୋଟିଏ ପ୍ରଥମ ମୁଦ୍ରଣ ଯନ୍ତ୍ର ହୋଇଥିଲା ଇଂଲଣ୍ଡରେ। ତ ଦେଖନ୍ତୁ, ପ୍ରଥମ ମୁଦ୍ରଣ ଯନ୍ତ୍ର ଯଦି ଆମେ ଦେଖିବା ବନ୍ଧୁଗଣ, ତ ଇଂଲଣ୍ଡରେ ହୋଇଥିଲା। ଦେଖନ୍ତୁ, କେବେ ହେଇଥିଲା? ଦେଖନ୍ତୁ, କେବେ ହେଇଥିଲା? 1476 ମସିହାରେ। କେବେ ହେଇଥିଲା? ଇଂଲଣ୍ଡଠାରେ ହୋଇଥିଲା ପ୍ରଥମ ମୁଦ୍ରଣ ଯନ୍ତ୍ର। ଆଉ ମାଡ୍ରାସ, ଏ ମାଡ୍ରାସଟା ଦେଖନ୍ତୁ, 1714 ମସିହାରେ ହୋଇଥିଲା। ଏଇଟା ତୃତୀୟ ମୁଦ୍ରଣ ଯନ୍ତ୍ର, ଭାରତର ତୃତୀୟ ମୁଦ୍ରଣ ଯନ୍ତ୍ର। ତ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ଜଣେ ଜର୍ମାନ ନାଗରିକଙ୍କ ସାହାଯ୍ୟରେ କେଉଁ ଭାଷାରେ ମାଡ୍ରାସରେ ମୁଦ୍ରଣ ଯନ୍ତ୍ରଟି ଛାପା କାର୍ଯ୍ୟ ଆରମ୍ଭ ହେଲା? ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଜଣେ ଜର୍ମାନ ନାଗରିକଙ୍କ ସାହାଯ୍ୟରେ, ତ ଜର୍ମାନ ନାଗରିକଙ୍କ ସାହାଯ୍ୟରେ, ତେଣୁକରି ଆପଣମାନେ ଜର୍ମାନ ଭାଷା କରିବେନି। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ପର୍ତ୍ତୁଗୀଜ ଭାଷା ହେଇଯିବ ଏହାର ସଠିକ୍ ଉତ୍ତର। ତ କିଛି କିଛି ପିଲାମାନେ ଏମିତି ବି କରିଦିଅନ୍ତୁ, ଜର୍ମାନ ନାଗରିକ ସାହାଯ୍ୟରେ ମାନେ ଜର୍ମାନ ଭାଷା ହେଇଥିବ, ଏମିତି କହିବେ। ତ ଦେଖନ୍ତୁ, ମାଡ୍ରାସରେ ମୁଦ୍ରଣ ଯନ୍ତ୍ର, ପ୍ରିଣ୍ଟିଂ ପ୍ରେସ୍ ଯେଉଁ ଛାପା କାର୍ଯ୍ୟ ଆରମ୍ଭ ହୋଇଥିଲା, ଏଥିରେ ପର୍ତ୍ତୁଗୀଜ ଭାଷା ହିଁ ହୋଇଥିଲା ଜର୍ମାନ ନାଗରିକଙ୍କ ସାହାଯ୍ୟରେ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ବନ୍ଧୁଗଣ, 1778 ଖ୍ରୀଷ୍ଟାବ୍ଦରେ କାହାଙ୍କ ଦ୍ୱାରା ଗ୍ରାମାର ଅଫ୍ ବେଙ୍ଗାଲୀ ଲାଙ୍ଗୁଏଜ୍ ପ୍ରକାଶିତ ହେଲା? ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଇଷ୍ଟ ଇଣ୍ଡିଆ କମ୍ପାନୀର ଜଣେ ପ୍ରଶାସକ ନେଥାନିଏଲ ବ୍ରେସି ହାଲହେଡ୍, ନାଁ ହେଉଛି ନେଥାନିଏଲ ବ୍ରାସେଟ୍ ହାଲହେଡ୍, ଏଟାକୁ ମନେ ରଖିବେ। ଏ କ'ଣ କରିଥିଲେ ନା 1778 ଖ୍ରୀଷ୍ଟାବ୍ଦରେ ଦେଖନ୍ତୁ, ଇଷ୍ଟ ଇଣ୍ଡିଆ କମ୍ପାନୀର ଜଣେ ପ୍ରଶାସକ ଦେଖନ୍ତୁ ନାଥାନିଏଲ ବ୍ରାସେ ହାଲଥେଲ, ଦେଖନ୍ତୁ ହାଲହେଡ୍। ତ ଇଏ କ'ଣ କରିଥିଲେ ନା ଇଏ ଦେଖନ୍ତୁ ଗ୍ରାମାର ଅଫ୍ ବେଙ୍ଗାଲୀ ଲାଙ୍ଗୁଏଜ୍ ପ୍ରକାଶିତ କରିଥିଲେ। କେବେ? 1778 ଖ୍ରୀଷ୍ଟାବ୍ଦରେ। ତାପରେ ଦେଖନ୍ତୁ ବନ୍ଧୁଗଣ, ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ କ'ଣ ପଚାରିଛି। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ବଙ୍ଗଳା ଅକ୍ଷର ନିର୍ମାଣ କିଏ କରିଥିଲେ? ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ବଙ୍ଗଳା ଅକ୍ଷର ନିର୍ମାଣ କରିଥିଲେ ସାର୍ ଚାର୍ଲସ ୱିଲକିନ୍ସ। ଏହାର ସଠିକ୍ ଉତ୍ତର ହେବ ସାର୍ ଚାର୍ଲସ ୱିଲକିନ୍ କରିଥିଲେ ବଙ୍ଗଳା ଅକ୍ଷର ନିର୍ମାଣ। ତ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଆଉ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ ବନ୍ଧୁଗଣ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଡ୍ୟାସ୍ଙ୍କ ପ୍ରେରଣାରେ ହାଲହେଡ୍ ସାହେବ ବଙ୍ଗୀୟ ଭାଷାର ଦେଖନ୍ତୁ ବ୍ୟାକରଣ ରଚନା କରିଛନ୍ତି। କାହାଙ୍କ ପ୍ରେରଣାରେ? ଇଏ ହାଲହେଡ୍ ଯେଉଁ ବନ୍ଧୁଗଣ, ବର୍ତ୍ତମାନ ଆମେ କ'ଣ ପଢ଼ିଲେ? ଦେଖନ୍ତୁ ନାଥାନିଏଲ ବ୍ରେସେ ହାଲହେଡ୍ ଯେଉଁ ଆମେ ବର୍ତ୍ତମାନ ପଢ଼ିଲୁ, ଯେଉଁ ବେଙ୍ଗାଲୀ ଲାଙ୍ଗୁଏଜ୍, ଯେଉଁ ଗ୍ରାମାର ଅଫ୍ ବେଙ୍ଗାଲୀ ଲାଙ୍ଗୁଏଜ୍ ଯେଉଁ ପ୍ରକାଶିତ କରିଥିଲେ, ତ କାହାଙ୍କ ପ୍ରେରଣାରେ କରିଥିଲେ 1778 ଖ୍ରୀଷ୍ଟାବ୍ଦରେ ବୋଲି, କାହାଙ୍କ ପ୍ରେରଣାରେ ବୋଲି ପଚାରି, ତ ଏହାର ସଠିକ୍ ଉତ୍ତର ହେଇଯିବ ୱାରେନ୍ ହେଷ୍ଟିଂ ହେଇଯିବ ଏହାର ସଠିକ୍। ୱାରେନ୍ ହେଷ୍ଟିଂଙ୍କ ଏଇଟା ପ୍ରେରଣାରେ। ଆଉ ୱାରେନ୍ ହେଷ୍ଟିଂ କିଏ ଥିଲେ?
ଜାଣିଛନ୍ତି? ଇଏ ଥିଲେ, ଦେଖନ୍ତୁ ବନ୍ଧୁଗଣ, ୱେଷ୍ଟ ବେଙ୍ଗଲର କ'ଣ କହିବା ଆମେ, Governor General of West ବେଙ୍ଗଲର ଥିଲେ ଏ ୱାରେନ୍ ହେଷ୍ଟିଂ। ଆଉ ଭାରତର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଇଏ ହେଉଛନ୍ତି, ଦେଖନ୍ତୁ, ୱେଷ୍ଟ ବେଙ୍ଗଲର ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ। ତାହେଲେ ଭାରତର କିଏ ଥିଲେ? ଲର୍ଡ଼ ଡେଲହାଉସି। ଲର୍ଡ଼ ଡେଲହାଉସି ନଥିଲେ, କିଏ ଥିଲେ? କମେଣ୍ଟ କରିକି ଜଣାଇବେ। ତ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହିଁ ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ଇଷ୍ଟ ଇଣ୍ଡିଆ କମ୍ପାନୀର, ଦେଖନ୍ତୁ, ପରିଚାଳକମାନଙ୍କର ମୂଳ ଲକ୍ଷ୍ୟ କ'ଣ ଥିଲା? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଇଷ୍ଟ ଇଣ୍ଡିଆ କମ୍ପାନୀର ପରିଚାଳକମାନଙ୍କର ମୂଳ ଲକ୍ଷ୍ୟ କ'ଣ ଥିଲା? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଏମିତିକା, ତାହେଲେ ଉତ୍ତର କ'ଣ କରିବେ? ଏହାର ସଠିକ୍ ଉତ୍ତର ହେଇଯିବ ବନ୍ଧୁଗଣ, ବ୍ୟବସାୟ ଏବଂ ବ୍ୟବସାୟ ମାଧ୍ୟମରେ ରାଜ୍ୟ ଅଧିକାର କରିବା। ଏଇଟା ଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀର ପରିଚାଳକମାନଙ୍କର ମୂଳ ଲକ୍ଷ୍ୟ। ତ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ସୁନ୍ଦର କ୍ୱେଶ୍ଚନ୍। ତାପରେ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟାକୁ ମନେ ରଖିବେ। ଦେଖନ୍ତୁ, ୟୁରୋପରେ ବିଭିନ୍ନ ଦେଶରୁ ଖ୍ରୀଷ୍ଟ ଧର୍ମ ପ୍ରଚାର କରିବା ପାଇଁ କେଉଁମାନେ ସକ୍ରିୟ ଥିଲେ ୟୁରୋପରେ ବୋଲି ପଚାରିଛି। ଖ୍ରୀଷ୍ଟ ଧର୍ମ ପ୍ରଚାର କରିବା ପାଇଁ, ଆଚ୍ଛା, ଠିକ୍ ଅଛି। ଏବଂ କେଉଁ ବିରୁଦ୍ଧରେ ଧର୍ମ ପ୍ରଚାର କରୁଥିଲେ? ତାପରେ ଦେଖନ୍ତୁ, ଏହି ଉଦ୍ଦେଶ୍ୟ ପରିପୂରଣ ପାଇଁ ଅଧିକ କ'ଣ ଆବଶ୍ୟକ ଥିଲା? ତ ବହୁତ ବଢ଼ିଆ କ୍ୱେଶ୍ଚିନ୍। ତ ଦେଖନ୍ତୁ, ୟୁରୋପର ବିଭିନ୍ନ ଦେଶରୁ ଖ୍ରୀଷ୍ଟ ଧର୍ମ ପ୍ରଚାର କରିବା ପାଇଁ ଯେଉଁ ଖ୍ରୀଷ୍ଟିଆନ ମିଶନାରୀ ସବୁ ଭାରତରେ ସକ୍ରିୟ ଥିଲେ, କେଉଁମାନେ ସକ୍ରିୟ ଥିଲେ? ଖ୍ରୀଷ୍ଟିଆନ ମିଶନାରୀ ମାନେ ଭାରତରେ ସକ୍ରିୟ ଥିଲେ। ତ ଏଇ ଖ୍ରୀଷ୍ଟିଆନ ମାନେ ହିଁ ତ ଆସିଥିଲେ ଆଉ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କରିଥିଲେ। ତାପରେ ଦେଖନ୍ତୁ, ସେମାନେ ଦେଖନ୍ତୁ ଅତି ଉଗ୍ର ଭାବରେ ହିନ୍ଦୁ ଧର୍ମ, ପ୍ରତିମା ପୂଜା ବିରୁଦ୍ଧରେ ପୁସ୍ତିକା ଆଉ ପ୍ରଚାର ପ୍ରସାର ମାଧ୍ୟମରେ ଧର୍ମ ପ୍ରଚାର କରୁଥିଲେ। ଆଉ ସେମାନଙ୍କର ଏହି ଉଦ୍ଦେଶ୍ୟ ପରିପୂରଣ ପାଇଁ ଛାପାଖାନା ଅଧିକ ଆବଶ୍ୟକ ଥିଲା, ବା ଛାପାଖାନା ବା ପ୍ରିଣ୍ଟିଂ ପ୍ରେସ୍ ଆପଣମାନେ କହିପାରିବେ, ବା ମୁଦ୍ରଣ ଯନ୍ତ୍ର ଯେଉଁ ଆମେମାନେ କହୁଛୁ, ଏଇଟାକୁ ଛାପାଖାନା ବି କୁହାଯାଏ। ତ ଅତି ଉଗ୍ର ଏମାନେ ଥିଲେ ବା ନରମ ଯେଉଁ କହିଥାଉ ଆମେମାନେ ନରମପନ୍ଥୀ। ତ ଏମାନେ ଟିକେ ବେଶୀ ରାଗୁ ନଥିଲେ, ତ ନର୍ମାଲ ଲୋକମାନେ ଥିଲେ। ତ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ଦେଖନ୍ତୁ ବନ୍ଧୁଗଣ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ବନ୍ଧୁଗଣ, ଓଡ଼ିଶାରେ ପ୍ରକାଶିତ ପ୍ରଥମ ଛାପା ବହିର ନାମ କ'ଣ? ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? ଓଡ଼ିଶାରେ ପ୍ରକାଶିତ ପ୍ରଥମ ଛାପା ବହିର ନାମ କ'ଣ? ଛାପା ବହି। ତ ଏହାର ସଠିକ୍ ଉତ୍ତର ହେଇଯିବ ଶ୍ରୀ ଶ୍ରୀ ଗୁଣ୍ଡିଚା ଯାତ୍ରା ମହାଶ୍ଚର୍ଯ୍ୟ ଫଳକ। ଏଇ ବହି ବନ୍ଧୁଗଣ 12ଟା ପୃଷ୍ଠା ରହିଛି। ତ ଯଦି ମୁଁ ଆପଣଙ୍କୁ କହିବି ଏଇ ବହି କଥା, ତ କହିଦେଉଛି। ଦେଖନ୍ତୁ, ରଥଯାତ୍ରା ଆଗକୁ ଥିବାର ଖୁବ୍ ତରତର ଭାବରେ ଶ୍ରୀ ଶ୍ରୀ ଗୁଣ୍ଡିଚା ଯାତ୍ରା ମହାଶ୍ଚର୍ଯ୍ୟ ଫଳକ ନାମକ ଗୋଟିଏ 12 ପୃଷ୍ଠାର ଦେଖନ୍ତୁ ଟ୍ରାକ୍ଟସ୍ ପ୍ରସ୍ତୁତ ହୋଇଥିଲା ବନ୍ଧୁଗଣ। ଆଉ ଦେଖନ୍ତୁ ବନ୍ଧୁଗଣ, ଏଇ ଛାପା ବହିଟା ବନ୍ଧୁଗଣ ଓଡ଼ିଶାରେ ପ୍ରଥମ ପ୍ରକାଶିତ ଛାପା ବହି ଅଟେ ଏଇଟା। ଆଉ ଏଇ ଛାପା ବହିକୁ ବନ୍ଧୁଗଣ 5000 ଖଣ୍ଡ, 5000 ଖଣ୍ଡ ମନେ ରଖିବେ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। 5000 ଖଣ୍ଡ ବହି। ଦେଖନ୍ତୁ, ଏଇ ଛାପା ବହି ରଥଯାତ୍ରା ସମୟରେ ବଡ଼ ଦାଣ୍ଡରେ 7 ଜଣ ମିଶନାରୀଙ୍କ ଦ୍ୱାରା ବଣ୍ଟା ଯାଇଥିଲା। ଏଇ ଶ୍ରୀ ଶ୍ରୀ ଗୁଣ୍ଡିଚା ଯାତ୍ରା ମହାଶ୍ଚର୍ଯ୍ୟ ଫଳକ ଏଇ ଯେଉଁ ଛାପା ବହି ଥିଲା ବନ୍ଧୁଗଣ, ପ୍ରଥମ ଛାପା ବହି ଏଇଟା ଓଡ଼ିଶାରେ ପ୍ରକାଶିତ ହୋଇଥିଲା। ଆଉ 7 ଜଣ ମିଶନାରୀ ମାନେ କ'ଣ କରିଥିଲେ ନା, ରଥଯାତ୍ରା ସମୟରେ ସେ ବଡ଼ ଦାଣ୍ଡରେ 5000 ଖଣ୍ଡ ଛାପା ବହିକୁ ସେଇମାନେ ବାଣ୍ଟିଥିଲେ। ତ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ତ ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଓଡ଼ିଶାରେ ପ୍ରଥମ ଛାପାଖାନାର ନାମ କ'ଣ, ତାହେଲେ ଉତ୍ତର କ'ଣ କରିବେ? ବା ମୁଦ୍ରଣ ଯନ୍ତ୍ରର ନାମ ବି ଆପଣମାନେ କହିପାରିବେ। ମୁଦ୍ରଣ ଯନ୍ତ୍ର କେବେ ହେଇଥିଲା ପ୍ରଥମେ ମିଶନାରୀମାନଙ୍କ ଦ୍ୱାରା? 1837। କେବେ ହେଇଥିଲା? 1837। ଯେହେତୁ ମିଶନାରୀମାନଙ୍କ ଦ୍ୱାରା ହୋଇଥିଲା ପ୍ରଥମେ, ତେଣୁକରି ଦେଖନ୍ତୁ ଏହାକୁ କ'ଣ କୁହାଯାଉଥିଲା?
ଦେଖନ୍ତୁ, ଏଇ ଛାପାଖାନା ବା ଏଇ ମୁଦ୍ରଣ ଯନ୍ତ୍ରର ନାଁ କ'ଣ ଥିଲା? ମିଶନ ପ୍ରେସ୍। କେଉଁଠାରେ ଥିଲା? କଟକଠାରେ। କେଉଁଠାରେ ହେଇଥିଲା? କଟକଠାରେ। ତ ମିଶନାରୀମାନଙ୍କ ଦ୍ୱାରା ହୋଇଥିଲା, ତେଣୁକରି ଏହା କ'ଣ କୁହାଗଲା? ମିଶନ ପ୍ରେସ୍ କୁହାଗଲା ଏଇ ମୁଦ୍ରଣ ଯନ୍ତ୍ରର ନାମ, ଏଇ ଛାପାଖାନାର ନାମ। ତ ଯଦି ଆପଣଙ୍କୁ ଯେଉଁ ଜାଗାରେ ବି ଦେଖିବେ, ଓଡ଼ିଶାରେ ପ୍ରଥମ ଛାପାଖାନା ବା ମୁଦ୍ରଣ ଯନ୍ତ୍ରର ନାମ କ'ଣ, ତାହେଲେ ଉତ୍ତର କ'ଣ କରିବେ? ଉତ୍ତର ହେଇଯିବ ମିଶନ ପ୍ରେସ୍, କଟକ, 1837 ମସିହା। ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି? ଓଡ଼ିଶାର ପ୍ରଥମ ଛାପାଖାନା ମିଶନ ପ୍ରେସ୍ କଟକର ପରିଚାଳକ କିଏ ଥିଲେ? ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାର ପ୍ରଥମ ଛାପାଖାନା ମିଶନ ପ୍ରେସ୍ କଟକର ପରିଚାଳକ କିଏ ଥିଲେ, ଏମିତି କ୍ୱେଶ୍ଚନ୍ ପଚାରିଛି। ତ ଏହାର ସଠିକ୍ ଉତ୍ତର ହେଇଯିବ ବନ୍ଧୁଗଣ, ରେଭରେଣ୍ଡ ଏମ୍ ସଟନ୍। ଏହାର ସଠିକ୍ ଉତ୍ତର ହେଇଯିବ ରେଭରେଣ୍ଡ ଏମ୍ ସଟନ୍। ତ ଏ ପରିଚାଳକ ଥିଲେ, ମିଶନ ପ୍ରେସ୍ର ପରିଚାଳକ କିଏ ଥିଲେ? ରେଭରେଣ୍ଡ ଏମ୍ ସଟନ୍ ଥିଲେ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି? ସର୍ବପ୍ରଥମ ଓଡ଼ିଆ ସମ୍ବାଦପତ୍ର ଜ୍ଞାନାରୁଣ। ଆପଣମାନେ ଶୁଣିଥିବେ ଜ୍ଞାନାରୁଣ, ଏଇଟା ମିଶନାରୀମାନଙ୍କ ଦ୍ୱାରା ଏଇଟା ପ୍ରକାଶିତ ହୋଇଛି। କେବେ? 1800, ଦେଖନ୍ତୁ, 49 ମସିହାରେ। ଆଉ ଏଇଟା କାହାଙ୍କ ସମ୍ପାଦନାରେ ଏବଂ କେଉଁ ପ୍ରେସରୁ ଦେଖନ୍ତୁ ପ୍ରକାଶ ଲାଭ କରିଥିଲା ବୋଲି କ୍ୱେଶ୍ଚନ୍ଟି ଆମକୁ ପଚାରିଛି। ତ ଦେଖନ୍ତୁ, କାହାଙ୍କ ଦ୍ୱାରା ଏଇଟା, ଏହାର ସମ୍ପାଦକ କିଏ ଥିଲେ? ଏହାର ସମ୍ପାଦକ ଥିଲେ ବନ୍ଧୁଗଣ, ରେଭରେଣ୍ଡ ଚାର୍ଲସ ଲେସି ଥିଲେ। ତ ରେଭରେଣ୍ଡ ଲେସି ହେଇଯିବ ଏହାର ସଠିକ୍ ଉତ୍ତର। ଆଉ କେବେ ହେଇଥିଲା? 1849 ମସିହାରେ। କେଉଁ ପ୍ରେସରୁ ହୋଇଥିଲା? ମିଶନ ପ୍ରେସରୁ। ଯେହେତୁ ମିଶନାରୀ ମାନେ ଏଇଟାକୁ ପ୍ରତିଷ୍ଠା କରିଥିଲେ, ଏହାକୁ ସମ୍ପାଦନା କରିଥିଲେ ଏହାକୁ। ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ତ ଯଦି ଆପଣଙ୍କୁ ଯେଉଁ ଜାଗାରେ ବି ଦେଖିବେ କ୍ୱେଶ୍ଚନ୍ ଯେ ଜ୍ଞାନାରୁଣ ଏଇ ପତ୍ର ପତ୍ରିକା କେବେ ପ୍ରକାଶିତ ହୋଇଥିଲା? 1849 ମସିହାରେ। ଏହାର ସମ୍ପାଦକ କିଏ ଥିଲେ? ରେଭରେଣ୍ଡ ଚାର୍ଲସ ଲେସି। ଆଉ କେଉଁ ପ୍ରେସରୁ ଏଇଟା ଦେଖନ୍ତୁ ପ୍ରକାଶ ଲାଭ କରିଥିଲା? ମିଶନ ପ୍ରେସରୁ। ଏଇଟା କେଉଁଠାରେ ଥିଲା? କଟକଠାରେ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି? ଓଡ଼ିଶାର ଦ୍ୱିତୀୟ ଛାପଖାନାର ନାମ କ'ଣ? ତ ଦ୍ୱିତୀୟ ଛାପାଖାନାର ନାଁ ହେଉଛି କଟକ ପ୍ରିଣ୍ଟିଂ କମ୍ପାନୀ ବା କଟକ ପ୍ରିଣ୍ଟିଂ ପ୍ରେସ୍ ଆପଣମାନେ କହିପାରିବେ। ତ କଟକ ପ୍ରିଣ୍ଟିଂ ପ୍ରେସ୍ ହେଉଛି ଓଡ଼ିଶାର ଦ୍ୱିତୀୟ ଛାପଖାନା। ଦ୍ୱିତୀୟ ମୁଦ୍ରଣ ଯନ୍ତ୍ରର ନାମ ହେଉଛି କଟକ ପ୍ରିଣ୍ଟିଂ ପ୍ରେସ୍। ଏହା 1800 ଦେଖନ୍ତୁ 66ରେ ଏଇଟା ପ୍ରତିଷ୍ଠିତ ହୋଇଥିଲା, ପ୍ରତିଷ୍ଠା କରିଥିଲେ ମିଶନାରୀ ମାନେ। ତ ଦେଖନ୍ତୁ ବନ୍ଧୁଗଣ, ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ହୋଇଥିଲା, କ'ଣ ଦେଇଛି ଦେଖନ୍ତୁ। ଓଡ଼ିଶାର ତୃତୀୟ ମୁଦ୍ରଣ ଯନ୍ତ୍ର, ତୃତୀୟ ଛାପାଖାନା କେଉଁଠାରେ ସ୍ଥାପିତ ହୋଇଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ବାଲେଶ୍ୱର। ଏହାର ସଠିକ୍ ଉତ୍ତର ହେଇଯିବ ବାଲେଶ୍ୱର। ଆଉ କେବେ ହେଇଥିଲା ଯଦି କ୍ୱେଶ୍ଚନ୍ ପଚାରିବ, ତାହେଲେ ଉତ୍ତର କ'ଣ କରିବ? 1868 କହିବେ। 1868, 2 ବର୍ଷ ପରେ ହେଇଥିଲା। ଏଇ କଟକ ପ୍ରିଣ୍ଟିଂ ପ୍ରେସ୍ କେବେ ହେଇଥିଲା? 1866ର ତାର 2 ବର୍ଷ ପରେ ହେଇଥିଲା। ତୃତୀୟ ମୁଦ୍ରଣ ଯନ୍ତ୍ର ସ୍ଥାପିତ ହୋଇଥିଲା ବାଲେଶ୍ୱରଠାରେ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ଆଉ ମନେ ରଖିବେ, ଏଇଟା ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଏଇ କଟକ ପ୍ରିଣ୍ଟିଂ କମ୍ପାନୀ ବା କଟକ ପ୍ରିଣ୍ଟିଂ ପ୍ରେସ୍, ଏହାର ଯେଉଁ ଦେଖନ୍ତୁ ଏଇଟା ଯେଉଁ ପ୍ରତିଷ୍ଠା ହୋଇଥିଲା, ଏହାର ସମ୍ପାଦକ ବା ଆପଣମାନେ କ'ଣ କହିବେ, ଆପଣମାନେ କ'ଣ କହିବେ, ଏହାକୁ କି କେଉଁମାନେ ପ୍ରତିଷ୍ଠା କରିଥିଲେ? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ମନେ ରଖିବେ ଗୌରୀ ଶଙ୍କର ରାୟ। ତାପରେ ଦେଖନ୍ତୁ ବିଚିତ୍ରାନନ୍ଦ ମହାନ୍ତି ହେଇଗଲା। ତାପରେ ଓଡ଼ିଶାର ଯେତିକି ବି ରାଜା ମହାରାଜା ମାନେ ଥିଲେ, ସେମାନେ ତାଙ୍କର ଆର୍ଥିକ ସହାୟତାରେ ଏଇଟାକୁ ପ୍ରତିଷ୍ଠା କରିଥିଲେ କଟକ ପ୍ରିଣ୍ଟିଂ ପ୍ରେସ୍କୁ 1866 ମସିହାରେ। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 28 କ'ଣ ପଚାରିଛି। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ କଟକ ପ୍ରିଣ୍ଟିଂ ପ୍ରେସ୍ ବା କମ୍ପାନୀ କେବେ ଏବଂ କେଉଁମାନଙ୍କ ସହାୟତାରେ ପ୍ରତିଷ୍ଠିତ ହୋଇଥିଲା, ତ ଦେଖନ୍ତୁ 1866ରେ ଏଇଟା କଟକ ପ୍ରିଣ୍ଟିଂ ପ୍ରେସ୍ ଏଇଟା ପ୍ରତିଷ୍ଠା ହୋଇଥିଲା, ଆପଣମାନେ ଜାଣିଥିବେ। ଗୌରୀଶଙ୍କର ରାୟ, ବିଚିତ୍ରାନନ୍ଦ ମହାନ୍ତି, ଓଡ଼ିଶାର କେତେ ଜଣ ରାଜା ମହାରାଜାମାନଙ୍କର ଆର୍ଥିକ ସହାୟତାରେ ଏଇଟା ପ୍ରତିଷ୍ଠିତ ହୋଇଥିଲା। ଆଉ ଏଇ କଟକ ପ୍ରିଣ୍ଟିଂ କମ୍ପାନୀ ହେଉଛି ଓଡ଼ିଶାର ଦ୍ୱିତୀୟ ପ୍ରିଣ୍ଟିଂ ପ୍ରେସ୍। ଏଇଟାକୁ ମନେ ରଖିବେ, ବହୁତ ହିଁ ଇମ୍ପୋର୍ଟାଣ୍ଟ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ତାପରେ ଦେଖନ୍ତୁ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଗୋଟେ ପାଦଚଲା ମୁଦ୍ରଣ ଯନ୍ତ୍ର ସମ୍ପର୍କରେ କିଛି ଲେଖ। ଦେଖନ୍ତୁ ପାଦଚଲା ମୁଦ୍ରଣ ଯନ୍ତ୍ର ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ?
ବିଂଶ ଶତାବ୍ଦୀର ଆରମ୍ଭ ବେଳକୁ ଆମ ଦେଶକୁ ଆସିଥିଲା ପାଦଚାଳିତ ମୁଦ୍ରଣ ଯନ୍ତ୍ର। ଏଇଟା କେବେ ଆସିଥିଲା? ବିଂଶ ଶତାବ୍ଦୀର ଆରମ୍ଭ ବେଳକୁ ଆସିଥିଲା ପାଦଚାଳିତ ମୁଦ୍ରଣ ଯନ୍ତ୍ର। ଏହାକୁ ପାଦରେ ଚଲାଇ ଡାହାଣ ହାତରେ, ଦେଖନ୍ତୁ, କାଗଜ ଦିଆଯାଇ ବାମ ହାତରେ ବାହାର କରାଯାଉଥିଲା। ଦେଖନ୍ତୁ, ଏହାକୁ କ'ଣ କରାଯାଉଥିଲା? ପାଦରେ ଚଲେଇବା ପାଇଁ ପଡ଼ୁଥିଲା ଆଉ ଡାହାଣ ହାତରେ ଏଇଟା ଦିଆଯାଉଥିଲା ଆଉ ବାମ ହାତରେ ବାହାର କରାଯାଉଥିଲା। ତ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁ ବର୍ଷରେ ଓଡ଼ିଶାର ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ ପ୍ରତିଷ୍ଠା ହେଲା ଆଉ ପ୍ରେସ୍ର ନାମ କ'ଣ? ତ ଉତ୍ତର ଦେଖନ୍ତୁ, ଓଡ଼ିଶାର ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ କେବେ ହୋଇଥିଲା? ଏଇଟା ହେଇଥିଲା 1837 ମସିହାରେ। ତ କ୍ୱେଶ୍ଚିନ୍ ଆଉ କ'ଣ ପଚାରିଛି ନା କେଉଁ ବର୍ଷରେ? ତ 1837 ଠିକ୍ ଅଛି। ଆଉ ଓଡ଼ିଶାର ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ ପ୍ରତିଷ୍ଠା ହେଇଥିଲା, ତ କେଉଁ ପ୍ରେସ୍ର ନାମ କ'ଣ ବୋଲି ପଚାରିଛି। ତ ପ୍ରେସ୍ର ନାମ ହେଉଛି କଟକ ପ୍ରିଣ୍ଟିଂ ପ୍ରେସ୍। ଏଇ କଟକ ପ୍ରିଣ୍ଟିଂ ପ୍ରେସ୍ଟା ଭୁଲ ହେଇଯିବ। କଟକ ପ୍ରିଣ୍ଟିଂ ପ୍ରେସ୍ ଏଇଟା କେବେ ହୋଇଥିଲା? 1866ରେ ହୋଇଥିଲା। ତ ଏହାର ସଠିକ୍ ଉତ୍ତର ଏଇଟା ଭୁଲ ଅଛି। ଏଇ ଜାଗାରେ କ'ଣ ହେଇଯିବ? ମିଶନ ପ୍ରେସ୍ ହେଇଯିବ। ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ମିଶନ ପ୍ରେସ୍ ହେଇଯିବ। ଓଡ଼ିଶାର ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ କେବେ ପ୍ରତିଷ୍ଠା ହୋଇଥିଲା? 1837 ମସିହାରେ। ଆଉ ପ୍ରେସ୍ର ନାଁ ହେଉଛି ମିଶନ ପ୍ରେସ୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଖ୍ରୀଷ୍ଟ ଧର୍ମର ପ୍ରଚାର ଆଉ ପ୍ରସାର ଉଦ୍ଦେଶ୍ୟରେ ମିଶନାରୀମାନେ କେତେ ମସିହାରେ ପ୍ରଥମେ ଓଡ଼ିଆ ଅକ୍ଷର ଖୋଦିତ କରି ଛାପା ଆକାରରେ ବାହାର କରିଥିଲେ? ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଦିଆଯିବ, ତାହେଲେ ସଠିକ୍ ଉତ୍ତର କ'ଣ କରିବେ? ଖ୍ରୀଷ୍ଟ ଧର୍ମର ପ୍ରଚାର ଆଉ ପ୍ରସାର ଉଦ୍ଦେଶ୍ୟରେ ମିଶନାରୀମାନେ କେତେ ମସିହାରେ ପ୍ରଥମେ ଓଡ଼ିଆ ଅକ୍ଷର ଖୋଦିତ କରି ଛାପା ଆକାରରେ ବାହାର କରିଥିଲେ ପ୍ରଥମେ? ତ ଏହାର ସଠିକ୍ ଉତ୍ତର ହେଇଯିବ 1804 ମସିହାରେ ବାହାର କରିଥିଲେ। ଆଉ ଦେଖନ୍ତୁ, ବହୁତ ହି ଗୁରୁତ୍ୱପୂର୍ଣ୍ଣ ଗୋଟେ, ମିଶନାରୀ ମାନେ ଖ୍ରୀଷ୍ଟ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ଅଧିକ କ୍ରିୟାଶୀଳ କରେଇବା ପାଇଁ 1837 ମସିହାରେ କଟକ ମିଶନ ପ୍ରେସ୍ ସ୍ଥାପନ କରାଗଲା। ଆଉ ଏହା ଓଡ଼ିଶାର ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ ଥିଲା। ତ 1837 ମସିହାରେ ମନେ ରଖିବେ, ଏଇଟା mission press, Cuttack mission press ସ୍ଥାପନ କରାଗଲା। ଏଇଟାକୁ ମିଶନ ପ୍ରେସ୍ ବୋଲି କୁହାଗଲା, ଏଇ ପ୍ରିଣ୍ଟିଂ ପ୍ରେସ୍କୁ, ଏଇ ଛାପାଖାନାକୁ। ତାପରେ ଦେଖନ୍ତୁ, ଓଡ଼ିଶାର ଦ୍ୱିତୀୟ ଛାପାଖାନା ହେଉଛି କଟକ ପ୍ରିଣ୍ଟିଂ ପ୍ରେସ୍। ଓଡ଼ିଶାର ଦ୍ୱିତୀୟ ମୁଦ୍ରଣ ଯନ୍ତ୍ର ହେଉଛି କଟକ ପ୍ରିଣ୍ଟିଂ ପ୍ରେସ୍। ଏହା 1866ରେ କଟକଠାରେ ଏଇଟା ପ୍ରତିଷ୍ଠିତ ହୋଇଥିଲା। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଆଉ କ'ଣ ରହିଛି। କେବେ ଓଡ଼ିଶାରେ ଦ୍ୱିତୀୟ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠିତ ହୋଇଥିଲା? ଓଡ଼ିଶାରେ କେବେ? 1800, ଦେଖନ୍ତୁ, ତୃତୀୟ ପଚାରିଛି। ଓଡ଼ିଶାରେ କେବେ ତୃତୀୟ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠିତ ହୋଇଥିଲା ଆଉ କେଉଁଠାରେ ହୋଇଥିଲା? ତ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? ପ୍ରଥମ କେବେ ହୋଇଥିଲା? ଫାଷ୍ଟ ହୋଇଥିଲା କଟକଠାରେ 1837 ମସିହାରେ। କେଉଁ ପ୍ରେସ୍? କଟକ ମିଶନ ପ୍ରେସ୍। 2 ନମ୍ବର କଟକଠାରେ ହୋଇଥିଲା 1866 ମସିହାରେ। ପ୍ରେସ୍ର ନାଁ ହେଉଛି କଟକ ପ୍ରିଣ୍ଟିଂ ପ୍ରେସ୍। ଆଉ ଫାଷ୍ଟ ଯେଉଁ ଥିଲା ସେଇଟା ମିଶନ ପ୍ରେସ୍ ହେଇଯିବ। ଆଉ 3 ନମ୍ବର ହେଉଛି, ଦେଖନ୍ତୁ, 1837, 1837, 1866, 1866 ଆଉ 1868। ଏ ତିନିଟା ଜିନିଷକୁ ମନେ ରଖିବେ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ତ ଏଇଟା ବାଲେଶ୍ୱରରେ ହେଇଥିଲା ତୃତୀୟ ମୁଦ୍ରଣ ଯନ୍ତ୍ର ବାଲେଶ୍ୱରରେ। ଆଉ ଏଇ ପ୍ରିଣ୍ଟିଂ ପ୍ରେସ୍ର ନାଁ କ'ଣ ଥିଲା? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତୃତୀୟ ମୁଦ୍ରଣ ଯନ୍ତ୍ରର ତାର ନାଁ କ'ଣ ଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଉତ୍କଳ ପ୍ରିଣ୍ଟିଂ କୋ ଥିଲା। ଏହାର ଉତ୍ତର ହେଇଯିବ ଉତ୍କଳ ପ୍ରିଣ୍ଟିଂ କୋ। କାହାଙ୍କ ଏହାର ସମ୍ପାଦକ କିଏ ଥିଲେ? ଏହାର ସମ୍ପାଦକ ଥିଲେ, ଦେଖନ୍ତୁ, କାଲିପଦ ଫକୀର ମୋହନ। କାଲିପଦ ଫକୀର ମୋହନ ଥିଲେ ଏଇ, ଦେଖନ୍ତୁ, ଉତ୍କଳ ପ୍ରିଣ୍ଟିଂ କୋର ଏଇ ଏହାର ସମ୍ପାଦକ ବା ଏଇ ଏହାର ପ୍ରତିଷ୍ଠାତା ଆପଣମାନେ କହିପାରିବେ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ଭାରତରେ ପ୍ରଥମ ପ୍ରିଣ୍ଟିଂ ପ୍ରେସ୍। ଓଡ଼ିଶାରେ କ୍ୱେଶ୍ଚନ୍ ପଚାରିଥିଲା ଏଇଟା, ଏବେ ଭାରତରେ ପଚାରିଛି। ତ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଭାରତର ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ କେଉଁଠାରେ ଥିଲା, କେଉଁଠାରେ ଆରମ୍ଭ ହୋଇଥିଲା, ତ ଏହାର ସଠିକ୍ ଉତ୍ତର ହେଇଯିବ ଗୋଆଠାରେ। ଦେଖନ୍ତୁ, 1856, ମସିହାରେ। 1856 ମସିହାରେ ଏଇଟା ଗୋଆଠାରେ ହୋଇଯିବ ଏହାର ସଠିକ୍ ଉତ୍ତର। ତ ଦେଖନ୍ତୁ, ଭାରତରେ ମୁଦ୍ରଣ ଯନ୍ତ୍ର, ଦେଖନ୍ତୁ, ଭାରତକୁ ମୁଦ୍ରଣ ଯନ୍ତ୍ର କେଉଁଠାରୁ ଆସିଲା? ୟୁରୋପରୁ ଆସିଲା। କେବେ ଆସିଲା? 1856 ମସିହାରେ। ପ୍ରଥମେ ଏଇ ଗୋଆଠାରେ ପ୍ରିଣ୍ଟିଂ ପ୍ରେସ୍, ଭାରତର ପ୍ରଥମେ ଏଇ ଗୋଆଠାରେ ହିଁ ପ୍ରିଣ୍ଟିଂ ପ୍ରେସ୍ ସ୍ଥାପନ କରାଗଲା। ତ ଗୋଆ ହେଇଯିବ ଏହାର ସଠିକ୍ ଉତ୍ତର 1856 ମସିହାରେ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଡ୍ୟାସ୍ ମସିହାରେ ଉତ୍କଳ, ଦେଖନ୍ତୁ, ୱିଲିୟମ କକଷ୍ଟନ ପ୍ରଥମ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କଲେ ଇଂଲଣ୍ଡରେ ବୋଲି ପଚାରିଛି, ତ କେବେ? 1476। 1476 ମସିହାରେ ୱିଲିୟମ କସ୍, ଦେଖନ୍ତୁ, କକଷ୍ଟନ, ୱିଲିୟମ କକଷ୍ଟନ ପ୍ରଥମ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କରିଥିଲେ ଇଂଲଣ୍ଡଠାରେ। ତାପରେ ଦେଖନ୍ତୁ, ଏତିକି ହିଁ କ୍ୱେଶ୍ଚନ୍ ଥିଲା। ଆଉ ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଥିଲା। ତ ପରବର୍ତ୍ତୀ ସମୟରେ ମୁଁ ଆହୁରି କ୍ୱେଶ୍ଚନ୍ ନେଇକି ଆସିବି। ତ ଭିଡ଼ିଓକୁ ଆପଣଙ୍କର ସାଙ୍ଗସାଥି ଯେତିକି ବି ରହିଛନ୍ତି, ସମସ୍ତଙ୍କୁ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ଆଉ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓ ତଳ ପଟେ ପାଇଯିବେ। ଦେଖନ୍ତୁ, ଭିଡ଼ିଓ ତଳ ପଟେ ଲିଙ୍କ୍ ଦେଇଦେଇଛି। ଟେଲିଗ୍ରାମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଟେଲିଗ୍ରାମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିକି ଜଏନ୍ ହେଇଯିବେ। ତ ଦେଖନ୍ତୁ, ଯଦ୍ୱାରା କି ସର୍ବପ୍ରଥମେ ଇନଫର୍ମେସନ୍ ପାଇପାରିବେ ଆମର। ତାପରେ ଦେଖନ୍ତୁ, ଏହା ପୂର୍ବରୁ ଆମେ ଆହୁରି ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି। ଭିଡ଼ିଓ ତଳ ପଟେ ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେଇଛି। ସେ ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ଦେଖିପାରିବେ। BOD 3ର ଯେତିକି ବି ଭିଡ଼ିଓ ଅପଲୋଡ଼ ହେଇଛି, ସବୁକିଛି ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ଦେଖିପାରିବେ। ଆମେମାନେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ହିଁ ପ୍ରାକ୍ଟିସ୍ କରିଥାଉ ଏହି ଚ୍ୟାନେଲ୍ ମାଧ୍ୟମରେ। ତ ସାଙ୍ଗମାନଙ୍କୁ ପ୍ରବଳରୁ ପ୍ରବଳ ସେୟାର କରିଦେବେ। ଭିଡ଼ିଓଟି ଯଦି ଭଲ ଲାଗିଥିଲେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। So thank you so much. ଜୟ ହିନ୍ଦ ବନ୍ଧୁଗଣ।